ଥିଲେ ବି ତାକୁ ଟିକେ ଦେଖିକି ମୁଁ ଖୁସି ହେଉଥିଲି। ତାକୁ ଟିକେ ଦେଖିକି ମୁଁ ହସୁଥିଲି। ଆଜି ମୋ ହସରେ ମେଘ ଗୁଡ଼ାକ ଉଠିଗଲା ଲୋ। ମୋ ପୁଅଟାକୁ
ବାସ୍ତବ, ସେ ଛୁଆଟାକୁ ନେଇ ମଶାଣିରେ ପୋତି ଦେଇ ଆସିବ।
ଏମିତି ଲୋ, ମୋ ପୁଅ ମତେ ମଶାଣିକି ନେଇଥାନ୍ତା। ଆଜି ତାକୁ କାନ୍ଦେଇ ମୁଁ ମଶାଣିକି ଯିବି ଲୋ ବୋଉ। ଏ ଗୋଡ଼ ଦମ ସହିବନି ଲୋ ବୋଉ। ମୋ ପୁଅ ମୋ ମୁହଁରେ ମାଟି, ମୁଁ ତା ମୁହଁରେ ମାଟି ଦେବି।
ନାଇଁ, ମୋ ପୁଅକୁ ମୁଁ କାହାକୁ ଦେବିନି, କାହାକୁ ଦେବିନି। ମୋ ପୁଅକୁ ମୁଁ ମଶାଣିକି ନେଇକି ଯିବି। ମୁଁ ତା ମା, ସେ ମତେ ନେଇ, ମୁଁ ଛାଡ଼ିବିନି ମୋ ପୁଅକୁ। ମୁଁ ନେଇକି ଯିବି ମୋ ପୁଅକୁ, ମୁଁ ନେଇକି ଯିବି ମୋ ପୁଅ ମୋର, ମୁଁ ମାଟି ଦେବି। ମୁଁ କାହାକୁ ଦେବିନି, କାହାକୁ ଦେବିନି ମୋ ପୁଅ।
ଭାଇ, କଣ ହେଇଛି? କଣ କାନ୍ଦୁଛୁ ଭାଇ? ଶୀତଳ କଣ ହେଇଛି ଭାଇ? ତମେ
ତୁ ଶୀତଳକୁ ଛୁଇଁ ପାରିବୁନି। ମୋ ପାଦର ହାତକୁ ଛୁଇଁ ପାରିବୁନି, ଛୁଇଁ ପାରିବୁନି ତାକୁ।
ଏ ବାସ୍ତବ, ଆରେ ଶୀତଳକୁ ମେଡିକାଲ ନନେଲେ ଶୀତଳ ମରିଯିବ।
ମୁଁ ମେଡିକାଲ ନେଇକି ଯିବି। ମୁଁ ମୋ ପୁଅକୁ ମଶାଣିକି ନେଇକି ଯିବି। ମୋ ପୁଅକୁ ଶୀତଳକୁ କାହାରି ଛୁଇଁବା ଆବଶ୍ୟକ ନାହିଁ। କାହାରି ପାପି ହାତ ତା ଦେହରେ ବାଜି ପାରିବନି। ଏବେ ବି ମୋ ବାହୁରେ ସତ ସିଂହର ବଳ ଅଛି। ମୁଁ ଶୀତଳକୁ ମଶାଣିକି ନେଇକି ଯିବି। ମୁଁ ନେଇ
ମୁଁ ମରିଥିଲେ ତୁ ମତେ ମଶାଣିକି ନେଇକି ଯାଇଥାନ୍ତୁ। ଆଜି ଏ ପାପଟା ତୋତେ ମଶାଣିକି ନେଇକି ଯିବ। ଏ ପାପ ତୋ ମୁହଁରେ ମାଟି ଦବ। ଏ ପାପଟାକୁ ଏମିତି କନ୍ଦେଇ ଦେଲୁ ଯେ ଏଇ ଆଖି ସବୁବେଳେ କାନ୍ଦିବ ତୋରି ପାଇଁ।
ଆସେ ପୁଣି ମରଣ, ବିଧାତା ବି ଜାଣେ ନା ସେ।
ଆଖି।